ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଭାବ ବିଷୟରେ। ଅଷ୍ଟମ ଭାବ ଆପଣଙ୍କୁ କ'ଣ କ'ଣ ଦେଇଥାଏ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦେଖନ୍ତୁ, ଅଷ୍ଟମ ଭାବ ଆପଣଙ୍କ ଜୀବନର ସବୁଠାରୁ ଲୁଚି ରହିଥିବା ରହସ୍ୟକୁ କୁହେ। ଅଷ୍ଟମ ଭାବ ହେଉଛି ଆପଣଙ୍କର ରହସ୍ୟମୟ ଭାବ। ଆପଣଙ୍କ ଭାଗ୍ୟରେ ଗୁପ୍ତ ସତ୍ୟ ଅଷ୍ଟମ ଭାବରେ ହିଁ ଲୁଚିଛି। ଅଷ୍ଟମ ଭାବ ଖୋଲିଦେଲେ ଆପଣଙ୍କ ଜୀବନର ପୁରା ସିକ୍ରେଟଟା କ'ଣ, ଏଇଟା ଅଷ୍ଟମ ଭାବରୁ ଜଣାପଡ଼େ। ଏହି ଭାବ କହେ ଆପଣଙ୍କ ଅକସ୍ମାତ ଲାଭ ବା କ୍ଷତି। ଅଷ୍ଟମ ଭାବ ଜାଣିଲେ ଜୀବନର ରହସ୍ୟ ସହଜ ହେଇଯିବ। ମୃତ୍ୟୁ ରହସ୍ୟ, ରୂପାନ୍ତରଣ ସବୁ ଅଷ୍ଟମ ଭାବରେ। ଅଷ୍ଟମ ଭାବ ହେଉଛି ମୋଡ୍ ଅଫ୍ ଡେଥ୍, ମାନେ ମୃତ୍ୟୁ କିଭଳି ହେବ ସେ ବିଷୟରେ ମଧ୍ୟ ଅଷ୍ଟମ ଭାବ କହିଥାଏ। ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଭାବ କ'ଣ କହୁଛି ତାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼େ। ଅଷ୍ଟମ ଭାବ ଦେଖାଏ ଆପଣଙ୍କର ଲୁଚି ରହିଥିବା ଶକ୍ତି। ଏହି ଭାବ ଆପଣଙ୍କର ଭୟ, ସାହସ ଦୁଇକୁ ପ୍ରକାଶ କରିଥାଏ। ଅଷ୍ଟମ ଭାବ ଜୀବନର ସବୁଠାରୁ ଗଭୀର ସତ୍ୟକୁ ଦେଖାଏ। ଯେତେ ପ୍ରକାର ଆପଣ ଅକଲ୍ଟ ସାଇନ୍ସ ମଧ୍ୟ ଅଷ୍ଟମ ଭାବରୁ ଆସିଥାଏ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣ କଳ୍ପତରୁ ରାଷ୍ଟ୍ରରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଅଷ୍ଟମ ଭାବର ବିଶ୍ଳେଷଣ। ଏବେ ଦେଖନ୍ତୁ, ଅଷ୍ଟମ ଭାବକୁ ଆମେ କିଭଳି ଭାବରେ ଦେଖିବା। ଅଷ୍ଟମ ଭାବ ଏଇଟ୍ ହାଉସ୍ କୁହାଯାଇଥାଏ। ଏଠି ଆପଣଙ୍କର ଅଷ୍ଟମ ଭାବ ହେଇକି ଏଠି ଦ୍ୱାଦଶ ରାଶି ହେଇପାରେ, 12 ହେଇପାରେ, 11 ହେଇପାରେ, 9, 8, 7, 5, 3, 1, 6 କିଛି ବି ରାଶି ହେଇପାରେ। କାହିଁକି ନା ଏଠି ପୂର୍ବ ଦିଗରେ ଉଦୟ ହେଉଥିବା ରାଶି ଆପଣଙ୍କ ଲଗ୍ନରେ ଆସିଥାଏ। ଲଗ୍ନ ଯେତେ ଥିବ ସେଠୁ 8 ନମ୍ବର ରାଶି ଅଷ୍ଟମ ଭାବରେ ଆପଣଙ୍କର ଆସେ। ଯଦି ସପୋଜ ଏଠି ସିଂହ ଲଗ୍ନ ଆସିଲା, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଠି 12 ନମ୍ବର ରାଶି ଆସିବ। ସେମିତି ଏଠି ଯଦି ତୁଳା ଲଗ୍ନ ହେଲା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ ରାଶି ଏଠି ଆସିବ। ବୃଷ ରାଶି ହେଇକି ଅଷ୍ଟମ ଭାବ, ମୀନ ରାଶି ହୋଇକି ଅଷ୍ଟମ ଭାବ, ଏମିତି ହେଇପାରେ, ଯେକୌଣସି ରାଶି ଏଠି ଆସିପାରେ। ଏ ହିସାବରେ ଆପଣ ଦେଖିବେ। ଅଷ୍ଟମ ଭାବକୁ ଆମେ ଡିପ୍ ନଲେଜ ଦେଖିଥାଉ, ମାନେ ପୁରା ଡିପ୍ ରିସର୍ଚ୍ଚ ପାର୍ଟଟାକୁ ଆମେ ଅଷ୍ଟମ ଭାବରେ ଦେଖୁଥାଉ। ମୋଡ୍ ଅଫ୍ ଡେଥ୍, ମୃତ୍ୟୁ ଆପଣଙ୍କର କିଭଳି ଭାବରେ ହେବ, ଏହା ଅଷ୍ଟମ ଭାବରେ ଦେଖାଯାଏ। ଲାଇଫ୍ ସ୍ପାନ୍, ଆପଣଙ୍କର ବୟସ ସୀମା କେତେ ହେବ, ଆୟୁଷ କେତେ ହେବ, ଏହା ଅଷ୍ଟମ ଭାବରୁ ମଧ୍ୟ ଦେଖାଯାଏ। ଲଗ୍ନ, ଲଗ୍ନାଧିପତି ଏବଂ ଅଷ୍ଟମ ତିନିଟି ସ୍ଥାନରୁ ଦେଖିବାକୁ ପଡ଼େ। ତୃତୀୟ ସ୍ଥାନକୁ ମଧ୍ୟ ନିଆଯାଏ। ଲାଇଫ୍ ସ୍ପାନ୍ ଯେଉଁଟା କହିଲି, ଲାଇଫ୍ର ପିରିୟଡ଼ଟା କେତେ ହେବ। ପେନ୍, ଆପଣଙ୍କୁ ଅଚାନକ ଘଟୁଥିବା କଷ୍ଟ ମଧ୍ୟ ଏଠି ଆସେ। ଅଚାନକ ଆସୁଥିବା ଦୁଃଖ ମଧ୍ୟ ଏଠି ଦେଖାଯାଇଥାଏ। ଇନଲଜ୍ ହାଉସ୍, ଯଦି ଆପଣଙ୍କର ଶ୍ୱଶୁର ଘର ହାଉସ୍ ଘରକୁ ଏଠୁ ଇଣ୍ଡିକେଟ୍ କରିଥାଏ। ଆକ୍ସିଡେଣ୍ଟ, ମାନେ ଅନସଡନ୍ ଜିନିଷରେ ଯେତେ ପ୍ରକାର ଆସିଲା ସେଇଟା ଆକ୍ସିଡେଣ୍ଟ ହେଇପାରେ। କିଛି ବି ଅଚାନକ ଆର୍ଥିକ ସଫଳତା ହେଉ, ଆର୍ଥିକ ଲସ୍ ହେଉ, ଅଚାନକ କିଛି ଅନଏକ୍ସପେକ୍ଟେଡ଼ ଘଟଣା ଘଟୁ, ଏସବୁ ଆସିଥାଏ। ଇଣ୍ଟ୍ୟୁସନ୍ କାପାସିଟି ମଧ୍ୟ ଏଠି ଅଷ୍ଟମ ଭାବରେ ଦେଖାଯାଏ, କାରଣ ଇଣ୍ଟ୍ୟୁସନ୍ ହିଁ ଅଚାନକ ଆସିଥାଏ। ସଡନ୍ ଆକ୍ଟିଭିଟି, ଯେତେ ପ୍ରକାର ଅଚାନକ ଜିନିଷ ଘଟେ, ଏହା ସବୁ ଆସିଥାଏ। ଗ୍ୟାମ୍ବଲିଂ ପଞ୍ଚମ ସ୍ଥାନରୁ ଏବଂ ଅଷ୍ଟମ ସ୍ଥାନ ଦେଖାଯାଏ। ଏଠି ଲୁଚି ରହିଥିବା ଧନ ବା ଲୁଚି ରହିଥିବା ଜିନିଷ ଯୋଗୁଁ ଅଷ୍ଟମ ଭାବକୁ ମଧ୍ୟ ଦେଖାଯାଏ। ଏତେ ତ ସଡନ୍ ଗେନ୍ ବା ସଡନ୍ ଲସ୍ ହେଇଥାଏ। ଅକଲ୍ଟ ସାଇନ୍ସକୁ ମଧ୍ୟ ଏଠି ଦେଖାଯାଏ, ଯେତେ ପ୍ରକାର ଗୂଢ଼ ବିଦ୍ୟା। ସ୍କାଣ୍ଡଲ ମଧ୍ୟ ଅଷ୍ଟମ ଭାବରେ ଦେଖାଯାଏ। ଲଞ୍ଜିଟିଭିଟି, ଆୟୁଷ ମଧ୍ୟ ଆପଣଙ୍କର ଏଠି ଦେଖାଯାଇଥାଏ। ପାଟର୍ନାଲ ପ୍ରପର୍ଟି, ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଅଷ୍ଟମ ଭାବରେ ଦେଖେଇଥାଏ। ସ୍ପିରିଚୁଆଲିଟି, ପ୍ରାଣାୟାମ, ଯୋଗ, ସାଧନା ଏସବୁ ଅଷ୍ଟମ ଭାବରେ ଦେଖାଏ। ରିସର୍ଚ୍ଚ ଅଷ୍ଟମ ଭାବରେ ଦେଖାଏ। ଲଟେରୀ, ଯେମିତି କହିଲି, ଅନସଡନ୍ ଗେନ୍ ହେଇଥିବାରୁ ଏଠି ଦେଖାଏ। PhD, ବଡ଼ ବଡ଼ ପ୍ରଫେସନ୍ ଯେଉଁମାନେ PhD କରିବା ଟପ୍ ଲେବୁଲ୍, ତାକୁ ମଧ୍ୟ ଦେଖେଇଥାଏ। ଇନହେରିଟାନ୍ସ ମଧ୍ୟ ଏଠି ଦେଖାଏ। ସଡନ୍ ଗେନ୍ ଅର୍ ଲସ୍ ଯେଉଁଟା ମୁଁ ଆଗରୁ କହିଲି, ତାକୁ ମଧ୍ୟ ଦେଖାଏ। ପଲିସି ଆପଣଙ୍କର ଏଠୁ ଦେଖେଇଥାଏ। ଇନର ଦୃଷ୍ଟି, ଅନ୍ତର୍ଦୃଷ୍ଟି ଆପଣଙ୍କର ଯେଉଁଟା ଆମ ଚର୍ମଚକ୍ଷୁ ବାହାରେ ଯେଉଁ ଦୃଷ୍ଟି ଆମର ରହିଛି, ସେ ଦୃଷ୍ଟି ମଧ୍ୟ ଅଷ୍ଟମ ଭାବରେ ଦେଖେଇଥାଏ। ଡିପ୍ ଥଟ୍ସ, ଯେକୌଣସି ପ୍ରକାର ଆପଣ ଥଟ୍ସ ଆସୁଛି ଡିପଲି, ସେଇଟା ମଧ୍ୟ ଦେଖାଇଥାଏ। ହ୍ୟୁମିଲେସନ୍ ମଧ୍ୟ ଅଷ୍ଟମ ଭାବରେ ଦେଖାଏ। ପ୍ରେଷ୍ଟିଜ୍ ଲସ୍, ଆପଣଙ୍କର ସମ୍ମାନ ମିଳିବା ବା ସମ୍ମାନ ଲସ୍ ହେବା ମଧ୍ୟ ଅଷ୍ଟମ ଭାବରେ ଦେଖାଇଥାଏ। ମୋଟାମୋଟି ଯଦି ଦେଖିବା, ଅଷ୍ଟମ ଭାବ ଆପଣଙ୍କର ଅଚାନକ ଜିନିଷଟାକୁ ଇଣ୍ଡିକେଟ୍, ଅଚାନକରେ ଯେତେ ପ୍ରକାର ଜିନିଷ ଆସେ ତାହା ଅଷ୍ଟମ ଭାବରୁ ଦେଖେଇଥାଏ। ଅଚାନକ ଲସ୍ ହଉ ବା ଲୁଚି ରହିଥିବା ଯେତେ ପ୍ରକାର ଜିନିଷ, ଆପଣ ଯେତେ ପ୍ରକାର ଲୁଚି ହେଇଥିବା ରିଲେସନ୍, ଲୁଚି ରହିଥିବା ଅର୍ଥ, ଲୁଚି ରହିଥିବା ପ୍ରପର୍ଟି, ଯାହା ଆପଣଙ୍କ ଆଖିକୁ ଦେଖାଯାଉନି, ଯେକୌଣସି ପ୍ରକାର ବିଦ୍ୟା ଆପଣ ଜାଣିଛନ୍ତି, ଯେଉଁ ବିଦ୍ୟା ପାଇଁ ଆପଣ ସମାଜରେ ୟାକୁ ଲୋକ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ଯେମିତି ଅକଲ୍ଟ ସାଇନ୍ସ, ଏଷ୍ଟ୍ରୋଲୋଜି ହେଲା, ତନ୍ତ୍ର ମନ୍ତ୍ର, ଏସବୁ ପ୍ରକାର ମଧ୍ୟ ଅଷ୍ଟମ ଭାବରେ ଦେଖାଏ। ଅଷ୍ଟମ ଭାବ ଜେନେରାଲ ଯଦି ଦେଖିବା, ଆମେ ଯେଉଁଟା କେବେ ଜାଣିନୁ, ଓଭରଅଲ୍ ଆମକୁ ଦେଖାଯାଉନି, ସେଇଟା ଅଷ୍ଟମ ଭାବ, ଅଦୃଶ୍ୟ ଶକ୍ତିଟା ଅଷ୍ଟମ ଭାବରୁ ଆସିଥାଏ। ଯେଉଁମାନଙ୍କର କେତୁ, ମଙ୍ଗଳ ଏମିତି ସବୁ ଅଷ୍ଟମ ଭାବରେ ଥାଆନ୍ତି, ସେମାନଙ୍କୁ ଅଦୃଶ୍ୟ ଶକ୍ତିମାନେ ମଧ୍ୟ ସେମାନଙ୍କୁ କିଛି ହେଲ୍ପ କରିପାରନ୍ତି ବା କିଛି ଲସ୍ କରିପାରନ୍ତି ତାଙ୍କର।
ତେଣୁକରି ଅଷ୍ଟମ ଭାବ ହେଉଛି ଓଭରଅଲ୍ ଯଦି ଦେଖିବା, ଆମର ଆୟୁଷ ଆମେ ଜାଣିନୁ କେତେ ହେବ, ଏସବୁ ଅଷ୍ଟମ ଭାବରୁ ଦେଖାଯାଏ। ତେଣୁ ଅଷ୍ଟମ ଭାବ ଆପଣ ଗୂଢ଼ ରହସ୍ୟର ଜିନିଷ। ଏହା ଥିଲା ଅଷ୍ଟମ ଭାବ ବିଷୟରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ପ୍ଲେ ଲିଷ୍ଟ ଏବଂ ଡେସ୍କ୍ରିପସନରେ ଯାଇ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷ କିଭଳି ହେଇଥାନ୍ତି, ସେ ବିଷୟରେ ମଧ୍ୟ ଯାଇ ଆପଣ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।